अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାତା ସୀତା ଭୁଲ କରିଥିଲେ। ସାଧୁ ବେଶରେ ଆସିଥିବା ରାବଣକୁ ଜାଣି ନପାରି ଲକ୍ଷ୍ମଣ ଟାଣିଥିବା ଲକ୍ଷ୍ମଣ ରେଖାକୁ ଡେଇଁ ଭିକ ଦେବା ପାଇଁ ସିଏ ବାହାରକୁ ଚାଲି ଯାଇଥିଲେ। ଆଉ ତାଙ୍କର ଏହି ଭଲ ପଣିଆ ହିଁ ତାଙ୍କ ପାଇଁ କାଳ ପାଲଟି ଯାଇଥିଲା। କିନ୍ତୁ ମୁଁ ମୋ ଜୀବନର ରାବଣଙ୍କୁ ବହୁତ ଭଲ ଭାବରେ ଜାଣେ। ଆଉ ସେଇଥିପାଇଁ ନା ଏ ଲକ୍ଷ୍ମଣ ରେଖା ମୁଁ ପାର କରିବି, ନା ଏ ଲକ୍ଷ୍ମଣ ରେଖାକୁ ମୁଁ ତମକୁ ପାର ହବାକୁ ଦେବି। ଆଉ ଏ ଲକ୍ଷ୍ମଣ ରେଖାକୁ ପାର କରିବାକୁ ହେଲେ ଆମ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ତା ନିଜକୁ ଏଇ ଅଗ୍ନିରେ ଆହୁତି ଦେବାକୁ ପଡ଼ିବ।
ଆହୁତି? ଆଚ୍ଛା, ସାମାନ୍ୟ ଗୋଟେ ଦୀପରୁ ଅଳ୍ପ ମାତ୍ର ତେଲ ପକେଇକି ସେଥିରେ ନିଆଁ ଲଗେଇ ତମେ ତାକୁ ଲକ୍ଷ୍ମଣ ରେଖା କହୁଛ? ସେ ଯୁଗର ରାବଣ ବି କିଛି ନିୟମ ଭିତରେ ବାନ୍ଧି ହେଇଥିଲା ଦେବିକା, ନହେଲେ ସେ ବି ଲକ୍ଷ୍ମଣ ରେଖା ପାର କରି ସାରନ୍ତା। ଆଉ ଇଏ ତ ମୋ ପାଇଁ ଲକ୍ଷ୍ମଣ ରେଖା ନୁହଁ, ଆଉ ମୁଁ ନିୟମ ଭିତରେ ବାନ୍ଧି ହେଇ ରହିଥିବା ସେ ଯୁଗର ରାବଣ ନୁହଁ। ମୁଁ ହଉଛି କଳି ଯୁଗର ରାବଣ, କଳି ଯୁଗର ରାବଣ। ମୋ ପାଇଁ କୌଣସି ଲକ୍ଷ୍ମଣ ରେଖା କାମ କରେନି। ମୁଁ ଏଠିକୁ ହାସଲ କରିବା ପାଇଁ ଆସିଛି, ହାରିବା ଶିଖିନି ମୁଁ। ଆଉ ଯୋଉ ଜିନିଷ ମୁଁ ହାସଲ ନ କରିପାରେ, ସେଇ ଜିନିଷ ମୁଁ ଆଉ କାହାର ହବାକୁ ଦିଏନି। ଯେମିତି ଏବେ ତମ ଅବସ୍ଥା।
ଚାଲି ଯାଅ, ଚାଲି ଯାଅ ମୋ ସାମ୍ନାରୁ କାହ୍ନା, ଚାଲି ଯାଅ କାହ୍ନା ତମେ ଏଠୁ। କହିଲି ମୋ ସାମ୍ନାରୁ ଚାଲି ଯାଅ ତମେ।
ଆରେ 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 ଆରେ, ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ତମେ କହିଲ ନା ଲକ୍ଷ୍ମଣ ରେଖା, ତମ ଲକ୍ଷ୍ମଣ ରେଖାର ଗୋଟିଏ ପଟେ ତମେ ଅଛ ଆଉ ଗୋଟିଏ ପଟେ ମୁଁ ଅଛି। ମୁଁ ତ ଲକ୍ଷ୍ମଣ ରେଖା ପାର କରିନି, ଭିକ୍ଷା ବି ମାଗିନି ମୁଁ ତମକୁ। ସୀତାହରଣ ତ ବହୁ ଦୂରର କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।